ଫାଇନାଲି ଆମେ ଏବେ ଆସିଥିଲୁ ଠାକୁରଙ୍କ ମୂର୍ତ୍ତି ନେଇ। ଏବେ ଆମର ଠାକୁର ଗାଡ଼ିରେ ଲୋଡ଼ ହେଇସାରିଲେଣି, ତ ତାଙ୍କୁ ନେଇକି ଯିବୁ। ତ ଚିନୁ ଆଉ ସୁରେଶ ରହିଛନ୍ତି ଠାକୁର ପାଖରେ। ତ ଆପଣଙ୍କୁ କାଲି ହିଁ ଦେଖେଇବି କେମିତି ଆମର ଠାକୁର ହେଇଛନ୍ତି। ତ ଏବେ ତ ପେପର ପୁରା ଢଙ୍କେଇ ଦିଆହେଇଛି। ସେଠି ଆମର ମୂର୍ତ୍ତି, ସେଠି ଡେକୋରେସନ୍ ହେଇଛି। ଏଇ ଠାକୁରଙ୍କ ଆଗଟା ହେଲା ପିଲାଙ୍କର, କାହିଁକିନା ଏଠି ପିଲା ବସିକି ଗେମ୍ ଖେଳିବେ। ସାଉଣ୍ଡ ଦେଇନି। ଗୋଟେ ହାଲୋଜିନ୍ ଦେଇଛି। ଏପଟେ ଲାଇଟ୍ ଗେଟ୍ କରିନି, କାଲିକି କରିବ। ତ ଚେୟାର ପକେଇ ଦେଇ ପିଲା ବସିଛନ୍ତି। ଆହୁରି ପିଲା ଆସିନାହାନ୍ତି, ଆହୁରି ଚାରି ପାଞ୍ଚଟା ପିଲା ଆସିନାହାନ୍ତି। ତ ଦେଖାଉଛି କ'ଣ କେମିତି ହେଉଛି ଆମର ଆଜିର ପ୍ଲାନିଂ ଦେଖାଉଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ସଞ୍ଜୀବ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରିସୋଲେଟ୍ ରିପୋର୍ଟକୁ। ଆଜି ହେଉଛି ଆମର ଗଣେଶ ପୂଜା, ପବିତ୍ର ଗଣେଶ ପୂଜା। ତ ଗଣେଶ ପୂଜାର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ମୋ କ୍ଲବରେ ମଧ୍ୟ ଗଣେଶ ପୂଜା ପାଳନ ହେଉଛି, ଯେଉଁଥିରେ କି ଆମେ ବହୁତ କମ୍ ପିଲା ରହିଛୁ, 7-8 ଜଣ ପିଲା। ତ 8 ଜଣ ପିଲା, ତାପରେ ଯେଉଁମାନେ ଛୋଟ ପିଲା ରହିଛନ୍ତି ସେମାନଙ୍କୁ ନେଇକି ଆମେ ପୂଜା କରୁଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କେମିତି ଆମର ପୂଜା ସେଲିବ୍ରେସନ୍ ହେଉଛି। ଚାଲନ୍ତୁ ଦେଖାଉଛି। ତ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଏଠି ଗୋଟେ ଆମର ଚିନୁ, ସେ ତାର କ'ଣ ପତ୍ର ମତ୍ର ଚଢ଼ଉଛି। ଏଇଟା ତ କଳସ ବୁଡ଼େଇବନି, ତ କଳସ ବୁଡ଼େଇବା ପିଲା ଅଲଗା ଅଛନ୍ତି। ତ ଦେଖିପାରୁଥିବେ, ଇଏ ହେଉଛି ଯାହା ଯେମିତି ଛୋଟ ଆକାରରେ ଡେକୋରେସନ୍ ଗୋଟେ ହେଇଛି। ସାଉଣ୍ଡ ଗୋଟେ ଆମ ନନା ଅଛନ୍ତି। ତ ଗଣେଶ ମୂର୍ତ୍ତି ଏପର୍ଯ୍ୟନ୍ତ ବି ଖୋଲା ହେଇନି, ଯେହେତୁ ମୋର ପୂଜା ହେବ ଏବେ। କାଲି ରାତିରେ ଯାହା ହିଁ ଡେକୋରେସନ୍ ହେଇଥିଲା ସେତିକି ଡେକୋରେସନ୍, କିଛି ଏକ୍ସଟ୍ରା ଆମେ କରିନୁ। ସବୁ ପିଲା ତାଙ୍କର, ଯେହେତୁ କମ୍ ପିଲା, ତ ସବୁ ପିଲା ଶୋଇଲେ ସିଆଡ଼େ, ଏଠି କେହି ଶୋଇନାହାନ୍ତି। ତ ଶୋଉ ଆମେ ଏଠି, ବଟ୍ ଆଜି କେହି, କାଲି କେହି ଶୋଇନଥିଲୁ। ତ ଦେଖାଉଛି ପୂଜା କେମିତି ହେଉଛି, ଆପଣମାନେ ଦେଖିପାରିବେ। ଏଠି ଆଣିକି ପୂଜା ସାମଗ୍ରୀ ଥୋଇଦେଲେଣି ପିଲାମାନେ। ଏଇଟା ବି ଧୋଇ ଦେଇଛନ୍ତି ମଣ୍ଡପଟାକୁ। ତ ଏବେ ପୂଜା ଷ୍ଟାର୍ଟ ହେବ। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପୂଜା ହେଉଛି କ'ଣ ନାହିଁ। ଚାଲ। ଇଏ ପୁରା ଆମର ଦୁବ, ବରକୋଳି ପତ୍ର, ବରକୋଳି ପତ୍ର ନୁହେଁ, ଦୁବ ଖୁଣ୍ଟୁଛି, ଯେହେତୁ ପୂଜାରେ ଦୁବ ଲାଗିବ। ଭକ୍ତି ପୁରା ଏଇଭଳିଆ ହେବା ଦରକାର ନା କି ଭାରି? ସକାଳୁ ପିଲାଟା ଖାଇ ଦେଇଛି, କିନ୍ତୁ ପୂଜାରେ ମିଛଟା ମାନେ ଖାଲି ଗୋଟେ ଭକ୍ତି ଦେଖାଉଛି। ଆଉ ନା ମୁଁ ପୂଜାରେ ସବୁକିଛି କରୁଛି ଭାବୁଛି। ଆଉ ଭଲ ଜଲ୍ଦି କୁହନ୍ତୁ, ଦୁବ ଦୁଇଟା ଆଣିବୁ ବୋଲେ ତୋତେ 15 ଘଣ୍ଟା ଲାଗିବ। ସେ ପିଲାଟା ବରକୋଳି ପତ୍ର ଆଣୁଛି ସେଇଠୁ। ଆଉ ଏଇଠି ଆମର ପୂଜା, ଏଇଠି ତ ସବୁ ଅଛି। ଆଉ ଖାଲି ମିଛଟା ମାନେ ବସିଯାଇଛି, ପୁରା ବସି ପଡ଼ିଛି, ମାନେ ଏମିତି ତାର ପରିଶ୍ରମ ଯେ ବସିକି ଖୁଣ୍ଟୁଛି। ଦୁଇ ଚାରିଟା ଦୁବ ଆଣିବ। ହଉ ଚାଲ। ଗୋଟେ ତିନି ଜଣ ମହାରାଣୀ ଆସିଛନ୍ତି ପୂଜା ଦେଖିବା ପାଇଁ। ଦିନ 3ଟା ହେଲାଣି, ଦିନେ ଟିକେ ଆସି ପୂଜାଟାକୁ ସଜାଡ଼ି ଦେବା କିଛି ନାହିଁ। ତିନି ଜଣ ଆସିଗଲେ ଭଲ ଭଲ ହେଇକି, କ'ଣ ନା ପୂଜା କରିବେ ଏବେ। ଯେହେତୁ ନନା ଆସିଗଲେ, ତିନି ଜଣ ଯାକ ଆସିଯାଇଛନ୍ତି ପୂଜା କରିବେ ବୋଲି। କର୍ତ୍ତା ପୁରା ଗାମୁଛା ପିନ୍ଧି ରେଡ଼ି ହେଇଗଲେଣି, କିନ୍ତୁ କଳସ ବୁଡ଼ାଇବା ପାଇଁ ନନା ଆସିକି ଅପେକ୍ଷା କରି କରି ୟାଙ୍କୁ ପଳେଇଲେ। ପୁଣି ଏମାନେ ତାଙ୍କର କାମ ସାରିକି ଆସିଲା ପରେ ପିଲା ଅପେକ୍ଷା କରୁଛନ୍ତି, ଆମର ପୂଜା ହେବେ। ଆଉ ଗୋଟେ କର୍ତ୍ତାର ଦେଖା ଦର୍ଶନ ନାହିଁ, ଦେଖିବା ଆସୁ କେତେବେଳେ।
ଗାଧେଇକି ତୁ ଏଇନା କଳସ ବୁଡ଼େଇ ପୁଣି ଗାଧେଇକି ପଳେଇବୁ।
ମୁଁ କ'ଣ ପୁରା ନା କଳସଟା ଥିବ, ମୁଁ ଗାଧେଇ।
ପାଞ୍ଚ କାଟା ଗାଧନ୍ତି ବୋଧେ।
ମୁଁ ହଜାରେ କାଟା ଗାଧେଇନି।
କଣ ପାଇଁ କୁଆଡ଼େ ଯିବୁ?
ଆସୁନ ବେ। ଚୁଲାଟା ଦେଇଦବ ଏଠି।
ମୁଁ କହିଲି ତତେ ବୋଧେ ତେଲ ମାରିଦବ ସାବୁନ দিয়ে।
କାନା।
ଇଏ ପ୍ରଥମ କର୍ତ୍ତା, ଇଏ ଦ୍ୱିତୀୟ କର୍ତ୍ତା ଆସି ଯାଇଛନ୍ତି। ତାଙ୍କର କଳସ ବୁଡ଼େଇବା ଟାଇମ୍ ହେଲାଣି ବୋଲି ଆସୁଛନ୍ତି। ଘରେ ଖାଲି ଶୋଇଥିଲେ ଖାଇକି।
କହିଦିଅ, କହିଦିଅ।
ଦେଖିପାରୁଥିବେ, ଏଇ ପିଲାଟି ସେ ତଳା ଉପରେ ଥିଲା ଯୋଉ ପିଲାଟି, ସେଇ ପିଲାଟି।
ଚନ୍ଦନ ନାନା, ଜଲ୍ଦି ଆସ, କୋଉଠି ଅଛ?
ଚନ୍ଦ୍ରମା ନା କଣ ଏପଟେ ଯାଉଛି, ଆସୁଛି ବୁଲିକି ଚାଲି ଚାଲିକି। ଦେ ତ କଳସ ଭାଙ୍ଗିଦିଅ।
ମାଇକ୍ ଅଛି ମାନେ ପିଲାଙ୍କର ମାଙ୍କଡ଼ାମି ଷ୍ଟାର୍ଟ।
ଟିକେ।
ଏଇ ଦାଦା ତାଙ୍କର ଦେଖେଇ ଦଉଛନ୍ତି। ଆଉ ଏଇ ଚାଲିଲା ପପୁ ଦାଦା, କ'ଣ ହଉଛ ବେ ତମେ?
ଡିଜାଇନିଆ ଲୋକ ନା, ଡିଜାଇନ କଳସ ସବୁ।
ଏଇ।
ମୁହଁଟା କଣ ତମ କଳସ କେମିତି?
ପପୁ ପମ୍ ପମ୍।
ପପୁ ପମ୍ ପମ୍।
ଯାହା ମୋ ନାଁଟା ଭାଇ ହାଇଲାଇଟ୍।
ତା ନାଁ ହାଇଲାଇଟ୍ କରିଦେଲେଣି ପିଲା ବସି।
ବେ ଅଜି କାଇଁ ବେ ତୋର ଡଲା କାଇଁ?
ମୋର ଡଲା କାଇଁ?
ଆଣିବେ ଡଲା।
ଆଉ ନଡ଼ିଆଟା ଏଇଠି ପିଟି ଦବା। ଦେ, ମୁଁ ହାତ ପିଟି ଦେ।
ଅରୁଆ ଚାଉଳ ଆଣିବ ପା।
ଅରୁଆ ଚାଉଳ।
ଗୁଣ୍ଡ ଆଣିବ କି?
ଗୁଣ୍ଡ କଣ କି?
ଅରୁଆ ଚାଉଳ ଗୁଣ୍ଡ କରି।
ଗୁଣ୍ଡ କ'ଣ ହବ?
ବହି ଗୁଣ୍ଡ।
କ'ଣ ହବ? ଏଟା ଆସିନା କ'ଣ ତାର?
ବେସ୍ ଚେକ୍ ହେଉଛି ଏବେ ଆମର ଟ୍ରବୁଲ୍ ଚେକର୍। ଏଇଟା ଆମର ଟୁନା ତାଙ୍କର କ'ଣ ତ ଜିରା ଗୁଣ୍ଡ କରୁଛନ୍ତି। ଏପଟରେ ଭଣ୍ଡା ଓ ଗାଜର ସିଝା ହେଉଛି ଡାଲମା ପାଇଁ। ଇଏ ଆମର ରୋଷେଇ କରୁଛନ୍ତି। ହେଲା ନା?
ଓକେ।
ଇଏ ତ ଜୋର ଦେଖିବ, ଏ ପିଲାଟା ଥିବ। କ'ଣ ଲଉ ତୋର ବା ଭିଡ଼ିଓ କରାହେଉଛି, ପରିବା କାଟୁଛୁ, ଭିଡ଼ିଓ କରାହେଉଛି, ପୁରା ୟୁଟ୍ୟୁବରେ ବାହାରିବୁ ତୁ। ଆଁ ଦେଖିବୁ କାଲି ଦେଖେଇଦେମି ର। କାଟ କାଟ, ଜଲ୍ଦି କାଟେ।
ବର୍ତ୍ତମାନ ଆମେ ଯାଉଛୁ କଳସୀ ବୁଡ଼େଇଦେ। ଆଗରେ ଯାଉଛନ୍ତି, ଖାଲି ପାଦରେ ଯାଉଛି, ପୁରା ଗୋଡ଼ ତାତିଗଲାଣି, ପୁରା ଖରା ହେଉଛି ନା। ଦେଖନ୍ତୁ ଯେଉଁ କୋଉ ଭଳିଆ ଖରା ହେଉଛି, କେଉଁ ରେଟ୍ରେ ଖରା ହେଉଛି। ଆଗରେ ଯାଉଛନ୍ତି ନନା ଯାଉଛନ୍ତି, ଆଉ ଆମ ଦୁଇ ଜଣ କଳସୀ ବୁଡ଼େଇ ସେ ଯାଉଛନ୍ତି। ଚାଲନ୍ତୁ ଯିବା। ଫୁଟିଗଲା, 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 ଫୁଟି।
ପୁନିଆ ଜେନା।
ହୁଁ ହୁଁ କ'ଣ ହେଲା?
ଡାକିଦେନି ନା ପିଲାକୁ ସବୁ ଡାକିଦେନି। ବାବୁଟା ଆସିଲାନି କି? ଆରେ ବାବୁ କହିଦେବା, ଆମେ କୁଆଡ଼େ ଯାଇପାରିବାନି ତ କହିଦେବା, ବାବୁ କହିଦେବୁ ତାଙ୍କ ଘର ପାଖରେ।
ହ୍ୟାଲୋ, ପହଞ୍ଚିନି। ଏ ଫୋନ ଲାଇନ୍ରେ ରହ। ହ୍ୟାଲୋ।
ବାବୁ, ହଁ, କୋଉଠି?
ତୁ କାହିଁ ତା କଥା ଶୁଣୁଛୁ? ସେ ଡରାଟା। ଆଁ ନା କଳସୀ ବୁଡ଼ା ହଉ ଯା ନା, ପୂଜା ସଇନେ ତାକୁ ଧରିକି ଆସିବୁ। ଏଇନା ନା ହଇରାଣ ହବ। ହଁ, ହଉ ହଉ, ନା ନା। ହଉ ହଉ।
ଆମ ନେଇ ସବୁ କହିକି ଆଣିବୁ। ହେ, କଣ ହେଲା? ଭୋଗ ଖାଇବା କଥା କଣ? ସେ ଆଣିବନି, ସେ ଆଣିବ।
ମହାପୁଣ୍ୟଂ ପବିତ୍ରଂ ପାପନାଶନଃ ଆପଦା ହରତେ ନିତ୍ୟଃ ଲକ୍ଷ୍ମୀକୃଷ୍ଣ ସର୍ବଦା ଚନ୍ଦନଧାରଣ ସମର୍ପୟାମି। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ନିହତ୍ରାଂଶ ସର୍ବସିଦ୍ଧି ପ୍ରଦୋ ଭବଃ।
ଆମେ ସେଇ ଗଲୁନି ତୁ କହୁନ ତ ଆମେ ତିନି ବଡ଼ ବସିକି
ନମଃ। ଓಂ
ତୁ ଯା, ମୁଁ ଏଇଠି ଠିଆ ହେମି, ଚାଲ ଚାଲ ଯା।
ଗନ୍ଧସ୍ତः ଘଣ୍ଟାଘାତକବିତାରିତାଦିବିଧିରେ ଶୁଭାକରं ବନ୍ଦେ ସରସ୍ୱତମସୁतं ଗଣପତିର୍ସିଦ୍ଧିପ୍ରଦो କାମଦः।
ନା
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭो ମମ ବିଘ୍ନ ନିହତ୍ରାଂଶ ସର୍ବସିଦ୍ଧିପ୍ରଦୋ ଭବଃ। ଗଣାନାଂ ଗଣପତି।
ପାଣି
ପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତୋऽପି ବା
ରଖିଦେଇକି ଆସିବ।
ଧରଟି ଧରତା ଟିକେ।
ଶୀଘ୍ର ଆସ, କାମ ସାରି।
ଏ ଗଭର୍ଣ୍ଣମେଣ୍ଟର ଆସୁନି ନା ତମ 20 ଟଙ୍କାର କ'ଣ ହେଉଛି ନାଇଁ?
କାନା ଫଟାଟା କଥା ମାରିଲ କି ହାତ ଯୋଉ ଇଏ ହେଇଥିଲା।
ଯିଏ ଯାଉଛି ମରୁଛନ୍ତି।
କାନା ବେନିଲା।
ନା, ବାପାଙ୍କର ପାଇଁ ଆସିଥିଲା, ପିନ୍ଧିନି।
ଦଶସ୍ତା ଫଳ ସୁବର ଭବତ ସୁବର ଭବତ ଶୁଭାଧର ଭବନ୍ତ। ଓಂ ଗଣାନାଂ ତ୍ୱା ଗଣପତିଗಂ ହବାମହେ, ପ୍ରିୟାଣଂ ତ୍ୱା ପ୍ରିୟପତିଗೋ ହବାମହେ, ଧୀରଂ ତ୍ୱା ନିଧିପତିଗೋ ହବାମହେ। ବସୋ ନମଃ ସ୍ୱାହା। ଇଦଂ ଗଣପତये। ଓಂ ଗଣାନାଂ ତ୍ୱା ଗ୍ରାମଦେବତିମା ଗଜଳାୟ ଦିବ୍ୟେ ସ୍ୱାହା, ଦେବାୟ ସ୍ୱାହା। ଗଣପତି ଭବନ୍ତୁ ସ୍ୱାହା। ପୁସ୍ତକରୂପିଣୀ ମହାସରସ୍ୱତୀ ନମଃ। ସର୍ବୋପଚାରାର୍ଥଗନ୍ଧକ୍ଷତ ପୁଷ୍ପାଣିଂ ଚ ସମର୍ପୟାମି। ପୁସ୍ତକରୂପିଣୀ ମହାସରସ୍ୱତୀ ଆସନଂ ନମଃ। ପାଦାସନଂ ନମଃ। ପଦ୍ୟଂ ନମଃ। ଅର୍ଘ୍ୟଦକं ସ୍ୱାହା। ଗନ୍ଧୟଂ ନମଃ। ଧୂପଦୀପଂ ମଲ୍ୟଙ୍ଗତେ ନୈବେଦ୍ୟं ସମର୍ପୟାମି। ନୈବେଦ୍ୟଙ୍ଗତେ ସହ ଆରତ୍ରିକଂ ଆରୋଗ୍ୟାର୍ଥେ ସମର୍ପୟାମି।
ଫାଇନାଲି ଆମର ଏବେ ପୂଜା ସରିଗଲା, ପୁଷ୍ପାଞ୍ଜଳି ବି ଆମେ ଦେଇଦେଲୁ। ତ ଏବେ ଚାଲିଲୁ ଆମେ ରୋଷେଇ ପାଖକୁ। ରୋଷେଇ ପାଖରେ ଦେଖିବା କ'ଣ କେମିତି ହେଲାଣି, କାହିଁକିନା ସେପଟେ କେହି ନାହାନ୍ତି। ହଁ, ଚାଲିଲୁ, ଚାଲ ତ ନା।
ଚାଲ।
ତାର ଆମର ଏଠି କ'ଣ ଖିଚୁଡ଼ି ବସିଛି ଏବେ।
ଡାଲମା ହେଇସାରିଛି।
ତ ଝାଣ୍ଟୁ ଭାଇ ଆମର ଖିଚୁଡ଼ି କରୁଛନ୍ତି ଏଠି। ଚାଉଳ ଧୁଆଇକି ଆସିଗଲା।
ତ କାମ ସଇଲାଣି ନା ବେ? ଓକେ, ପ୍ରଥମେ ତେଲ ପଇଲା।
ଏଟାରେ ଖିସମିସ୍ ପଡ଼ିଲା।
କିସମିସ୍ ପଇଲା। ତାପରେ ସେଇଟା କ'ଣ?
ଖିସମିସଟା ପୁରା ଭଜା ହେବ ଏବେ।
ହୁଁ, ଅଲଗା ପ୍ରକାର ପୁରା ହବ।
ଖିସମିସଟା ଭାଜିକି ରଖିଦିଆହେବ, ତାପରେ କ'ଣ ଏଟା ପଡ଼ିବ ବୋଧେ ଖିସମିସଟା।
ୟା ପରେ କାଜୁ ପଡ଼ିବ, କାଜୁ।
ଏସବୁ ଜିନିଷ ଭାଜିକି ରଖିକି ପକେଇବେ, ଖିଚୁଡ଼ିରେ ପଡ଼ିବ।
ନାଇଁ, ହଁ, ଖିଚୁଡ଼ିରେ।
ଖିଚୁଡ଼ିରେ ପଡ଼ିବ।
ଆଚ୍ଛା, ଠିକ୍ ଅଛି। ହଁ, ଖିଚୁଡ଼ି ହେବ। ତାପରେ ବର୍ତ୍ତମାନ
ଖିସମିସ୍ ପରେ ଏଟା ଭଜା ହେଉଛି, କାଜୁ ଭଜା ହେଲା, ସେଟା ବି ପଡ଼ିବ, ଖିଚୁଡ଼ିରେ ପଡ଼ିବ।
କାଜୁ। କାଜୁ ଫ୍ରାଏ, କାଜୁ ଫ୍ରାଏ ହେଲା। ଏହା ଜଷ୍ଟ ଟିକେ। ଆଚ୍ଛା, ମୁଁ ଭାବୁଛି 5 ମିନିଟ୍ ଖଣ୍ଡେ ଭାଜିବ। ବାସ୍, ହଁ, ଏ ଗରମ ତେଲ ସିଏ ଆପେ ହେଇଯିବ।
ନା, ଏକୁ ସାଙ୍ଗେ ସାଙ୍ଗେ ଭାଜି ଦିଆହେଲା। ତାପରେ କ'ଣ ଭଜା ହେଲା ଟୁନା କୁହ?
ବାଦାମ।
ବାଦାମ ଭଜା ହେଲା, ଚିନା ବାଦାମ।
ଏବେ ବାଦାମ ପଇଲା।
ଏଇଟା ଟିକେ ଅଧିକା ଟାଇମ୍ ଭଜା ହେବ ବୋଧେ।
ବାଦାମ ମୁଁ ସେମିତି ଟିକେ ଟାଇମ୍ ଲାଗିବ ଆଉ। ବାସ୍,
ଏବେ ଆମର ଡାଲମା ପାଇଁ ପ୍ରିପେୟାର ହେଇଗଲା।
ପାଇଁ ଲଙ୍କା ଭଜା ହେଲା ଡାଲମା ପାଇଁ।
ରହ ରହ।
ବର୍ତ୍ତମାନ ପାଇଁ ଡାଲମା ପାଇଁ ପଡ଼ିଛି।
ଲଙ୍କା ପଡ଼ିଗଲା, ତାପରେ ଏବେ ଫୁଟଣ ପଡ଼ିବ। ପୁଣି ଯାଉଛ, ପୁଣି ଯାଉଛ, ଫୁଟିବ।
ନା ନା, ଫୁଟଣ ଫୁଟିବନି ତ। ଏ ବାସ୍ନା ଅଲଗା ପ୍ରକାର ଆସୁଛି ପୁରା।
ଏଟା ଭେସୁଙ୍ଗା ପତ୍ର ପଡ଼ିଲା।
ଏ ଭୃସଙ୍ଗ ପତ୍ର ପଡ଼ିଲା ୟା ପରେ।
କାହିଁକିନା ଏଇଟା ଆମର ବିନା ପିଆଜ ରସୁଣ ହେଉଛି।
ବିନା ପିଆଜ ରସୁଣ ପୁରା ବନା ହେଉଛି। ଅଦା ପଡ଼ିଲା, ଅଦା ପେଷ୍ଟ।
ଏବେ ଆମର ପଡ଼ିଗଲା ଅଦା ପେଷ୍ଟ।
ଅଦା ପେଷ୍ଟ ପଡ଼ିଲା। ହଁ, ତାକୁ ଟିକେ ଇଏ କରିଦଉନ, କାଟି ଦିଅ ଟିକେ। ହଁ।
ତାପରେ ପଡ଼ିବ ଏଟା କ'ଣ ଦେଖିବା।
ଲଙ୍କା ଗୁଣ୍ଡ ପଡ଼ିବ।
ପଡ଼ିନାହିଁ, ଦେଖ, ଅଦାର ସ୍ମେଲ୍ ଯିବା ଯାଏଁ ପୁରା ଘଣ୍ଟା ହେବ ଆଉ ନା କି?
ଅଦା ସ୍ମେଲ୍ ଯିବା ପାଇଁ। ବର୍ତ୍ତମାନ ଟିକେ
ଏବେ ଟୁନା ନା କ'ଣ ପଡ଼ିବ?
ଏବେ ବିଲାତି ପଡ଼ିବ।
ନା ନା, କହିବା ନା।
ବିଲାତିଟା ପଡ଼ିଗଲା ନା କି?
ୟା ପରେ ଧନିଆ ପତ୍ର ପଡ଼ିବାକୁ ଯାଉଛି। ଲୁଣ।
ଲୁଣ କିଛି ପଡ଼ିଲା, ଯେହେତୁ ସିଝିବ ନା କି? ଏଇ ପିଲାଟି କହୁଛି ମୋତେ ଟିକେ ଭିଡ଼ିଓରେ ଆଣିବ। ପିଲାଟା ଏଇଠି ବସିଛି, ରୋଷେଇ ପାଖରେ ନଥିଲା, କିନ୍ତୁ କହୁଛି ମୋତେ ଭିଡ଼ିଓରେ ଆଣିବ ନା କି? ଛାଡ଼, ଆମେ ରୋଷେଇ ଦେଖିବା। ବିଲାତିଟା ପଡ଼ିକି ପୁରା ଫ୍ରାଏ ହେଉଛି।
ଫ୍ରାଏ।
ହେଲା ପରେ ତାପରେ କ'ଣ ପଡ଼ୁଛି ଦେଖିବା ଆଉ ନା କି? ଯେହେତୁ ଏଥିରେ ଆଗେ ଜିରା ଗୁଣ୍ଡଟା ପଡ଼ିକି ଗୋଳେଇ ଦିଆହେଇଛି, ତେଣୁ ଏଠି ଆଉ ଜିରା ଗୁଣ୍ଡ କିଛି ପଡ଼ିବାର ନାହିଁ।
ଆଗେ ଜିରା ଗୁଣ୍ଡ, ଡାଲଚିନି ଆଉ ଅଳ୍ପ କିଛି ପଡ଼ିବ ଏଥିରେ। ତ ସିଏ ତ ଚିନ୍ତା କରିବା।
ଏବେ ଆମର ଲଙ୍କା ଗୁଣ୍ଡଟା ପଡ଼ିଗଲା, ପୁରା 50 ଗ୍ରାମ ଲଙ୍କା।
ପୁରା
ତା ସହିତ 50 ଗ୍ରାମ ହଳଦୀ।
ହଳଦୀ ଟିକେ ଗ୍ରେଭି କଲର୍ଟା ଆସିବା ପାଇଁ, କଲର୍ ଆସିବା ପାଇଁ।
କିଛି ରହିଲା ହଳଦୀ। ପାଣି ଦିଆଗଲା, କାହିଁକିନା ଯେହେତୁ ସ୍ମେଲଟା ଆସିବ ଠିକ୍ସେ।
ଏଇ ବାସ୍ନା ପଳେଇ ଆସିଲା।
ସିଏ ତ ଭିଡ଼ିଓ ଦେଖିବ କହିବ।
ଧନିଆ ଗୁଣ୍ଡ।
ଏଠି ଧଣିଆ ପାଉଡ଼ର ପଡ଼ିଲା।
ଧନିଆ ପାଉଡ଼ର ପଡ଼ିଲା ପୁରା ଫୁଲ୍ 50 ଗ୍ରାମ।
50 ଗ୍ରାମର ନା, 50 ଗ୍ରାମର ଧଣିଆ ପାଉଡ଼ର। ଏବେ କିଛି ଆମର କରି ପାଉଡ଼ର ପଡ଼ିଲା।
ଖିଚୁଡ଼ି ଅଲଗା, କାନିକା ଅଲଗା, ଫ୍ରାଏ ରାଇସ୍ ଅଲଗା, ଜିରା ରାଇସ୍ ଅଲଗା, ଲେମନ୍ ରାଇସ୍ ଅଲଗା।
ଇଏ ପୁରା ଦେଶୀ ଷ୍ଟାଇଲରେ ରୋଷେଇ ଚାଲିଛି ପୁରା।
ପୁରା ଓଡ଼ିଆ ମନ୍ଦିରରେ, ଯେକୌଣସି ପୂଜା ପର୍ବରେ ମନ୍ଦିରରେ ଯେମିତି ବିନା ପିଆଜ ରସୁଣ ପ୍ରସ୍ତୁତ ହେଉଛି ଖିଚୁଡ଼ି ଡାଲମା।
ତାପରେ ଭାଇ
ଡାଲମା ପାଇଁ ପୁରା ମସଲା ରେଡ଼ି ହେଇଗଲାଣି। ଏବେ ମସଲାଟା
ତାଙ୍କ ପ୍ରୋସେସଟା ପୁରା ଏକ ନମ୍ବର।
ପୁଣି ସାମାନ୍ୟ ପାଣି ଦିଆଗଲା ଏବେ, କାରଣ ମସଲାଟା ଲାଗିଯିବ ଯଦି ପୁଣି ଅସୁବିଧା ହେବ, ସେଥିପାଇଁ କିଛି ପାଣି ଦିଆଯାଉଛି।
ସେ ଗୋଟେ ଅଲଗା ଇମେଜ୍।
ଏଥିରେ ଡାଲମା ପାଇଁ କିଛି ସାମାନ୍ୟ ଚିନି ପଡ଼ିଲା, ଯେହେତୁ ଟିକେ ମିଠା ଆସିବ ସେଥିପାଇଁ କିଛି ଚିନି ପଡ଼ିଲା।
ସ୍ୱାଦର। ଆଚ୍ଛା, ଗୋଟେ
କଲର୍ ଦେଲି।
ମୁଁ ତ ସେଇ କଥା, କଲର୍ କେମିତି ପଳେଇଲା?
ଚିନିରେ କିଛି କଲର୍ ଆସିବାର ନାହିଁ, ଖାଲି ଅଧିକା କଳା ପଡ଼ିଲେ ପିତା ବି ଲାଗିବ।
ତ ଛୁଆ ମାଣ୍ଡିକି ଡାଉଡ଼ା ଭାଙ୍ଗିଦେଲେ।
ଆଜି ନା।
ଏଥିରେ କିଛି ଡାଲ ମାନେ ସିଝା ହେଇଥିବା ଯେଉଁ ଡାଲି ମିଶେଇକି ତାକୁ ଛୁଙ୍କଟା ଦେଇ ଦିଆଗଲା। ତାପରେ ଏଟାକୁ ଏଥିରେ ମିକ୍ସ କରିଦିଆହେବ।
ଏବେ ଓହୋ। କିଛି
ପୁଣି ସେଥିରେ ସାମାନ୍ୟ ପାଣି ଦିଆଗଲା। ପାଣିଟା ଫୁଟିଲା ପରେ ତାକୁ ଆଣିକି ଏଇ ଡାଲିରେ ମିକ୍ସ କରିଦିଆଯିବ ଡାଲମାରେ। ଆଉ କ'ଣ ଚିନୁ, କ'ଣ ଖବର କହ? ପୂଜା କେମିତି ହେଲା? ଆମେ ତ ପୂଜା ପାଖକୁ ଯାଇନୁ, କେମିତି କ'ଣ ପୂଜା ହେଲା କହ?
ସିନ୍ଦୁର କେମିତି ଲଗେଇଲା ଯେ ପୂଜା ପାଖକୁ ଯାଇନ?
ଆମକୁ ଆଣିକି ଲଗେଇ ଦେଇଗଲା ବା ସିନ୍ଦୁର।
କିଏ ଲଗେଇଲା? ନନା ପାଖରୁ ଲଗେଇଲ।
ହଉ ତାହେଲେ ତୁ ନା ତମ ଖବର କ'ଣ କୁହ?
ନା, ପୂଜା ଭଲ ହେଇଛି।
ବୁଲାବଜ ହେଇଛି?
ପୁରା ଭଲ ହେଇଛି, ସବୁ ଭଲ ହେଇଛି।
ନା।
ଆଉ ରୋଷେଇ କେମିତି ହେଇଛି?
ରୋଷେଇ ପୁରା ଝାଣ୍ଟୁ ଭାଇଙ୍କର ପୁରା।
ପୂଜା ଭଲ ନା ରୋଷେଇ ଭଲ?
ମୋତେ ରୋଷେଇ ବେଶୀ ଭଲ ଲାଗିଲା। ଯିଏ କଳିଟା ବନେଇ ସେ ନଷ୍ଟ କରିବା ପାଇଁ ବନେଇଛି। ବର୍ତ୍ତମାନ ଆମେ ଡାଲି ମିକ୍ସ ହେବାକୁ ଯାଉଛି, ଡାଲି ମିକ୍ସ ହେବାକୁ ଯାଉଛି।
ଡାଲି ବଘରା।
ଡାଲିରେ ଦିଆଗଲା ଛୁଙ୍କ।
ଡାଲି ଛୁଙ୍କ ସରିଯାଇଛି, ଏଟା ଡାଲି ମିକ୍ସ ହଉଛି।
ସେବା ଡାଲିରେ ଛୁଙ୍କ ମିକ୍ସ କରାଗଲା।
ପୁରା ମାନେ।
ଆଉ ଅଳ୍ପ କିଛି ଜିରା ଗୁଣ୍ଡ ଥିଲା ଯେଉଁ, ତାକୁ ପୁଣି ପକାଇ ଦିଆଗଲା।
ଏଇଟା ହେଲା ମେନ୍ ଜିନିଷ ଡାଲର।
ଏଠି ପାଣି କିଛି ଫୁଟା ହେଉଛି, କାହିଁକିନା ବହୁତ ବହଳିଆ ହେଇଯାଇଛି, ସେଥିପାଇଁ ପାଣି କିଛି ଦିଆଯିବ।
ଏଇଟା କ'ଣ ଥିଲା ଦେଖିଆ।
ଏଇଟା ଧନିଆ ପତ୍ରଟା ପଡ଼ିଲା।
ଆଉ ଏଇଟା କ'ଣ ଅଛି? ଡାଲଚିନି ଅଛି। ଦିଅ, ସେଇଟା ଆରମ୍ଭ ହଁ।
ଏଠି କିଛି ଆମର ଡାଲଚିନି ଗୁଜୁରାତି ଯେଉଁ ଗୁଣ୍ଡଟା ଦିଆଗଲା। ଫୁଟାଇଥିବା ପାଣିକି ପୁଣି ଆଡ଼୍ କରିଦିଆଗଲା, କାହିଁକିନା ଯେହେତୁ ଏକ୍ସେସ୍ ବହଳିଆ ହେଇଯାଉଛି ନା କି। ତ ଆମର ଏବେ ପ୍ରିପାରେସନ୍ ହେଇଗଲା ପୁରା କ'ଣ ଡାଲମା ନା କି ଟୁନା? ନା ଟୁନା ନାଇଁ, ତାଙ୍କର ଆସିକି ପହଞ୍ଚିଗଲା ଏବେ। କ'ଣ ଟୁନା ନା କୁହ, ପୂଜା ବିଷୟରେ କିଛି କ'ଣ କୁହ। ତମେ ତ ଆମର ପୂଜା ସେକ୍ରେଟାରୀ, ଆକାଉଣ୍ଟାଣ୍ଟ।
ରୋଷେଇ ବି ସରିଗଲା। ସମସ୍ତଙ୍କୁ ନିମନ୍ତ୍ରଣ, ସମସ୍ତେ ଆସ, ପ୍ରସାଦ ସେବନ କରିବ ଆଉ ଚ୍ୟାନେଲକୁ ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଫଲୋ କରିବ, ଆଗକୁ ଟିକେ ଅଧିକ ବଢ଼େଇବ ଆଉ।
କଦଳୀ ପତ୍ର ଖୋଲା ହେଇଗଲା।
ବର୍ତ୍ତମାନ ପାଇଁ ଆମର କଦଳୀ ପତ୍ର ଖୋଲା ହେଉଛି।
ପୁରା ଖିଚୁଡ଼ି ପୁରା ରେଡି।
ଖିଚୁଡ଼ି ପୁରା ରେଡି ହେଇଯାଇଛି।
ପୁରା ମାନେ ଝୁରା ଝୁରା ହେଇଥିବ ବୋଧେ ଆଉ।
ରେଡି ଅଛି, ବାଦାମ ପଡ଼ିବ।
ସେସବୁ ଛଣା ହେଇକି ଯେଉଁ ରହିଥିଲା ବାଦାମ, କିସମିସ୍, ଦେନ୍ ରହିଥିଲା କାଜୁ ପଡ଼ିବ।
ବାଦାମ।
ଆଉ ଏଟା ହେଲା ଡାଲଚିନି ଆଉ ଗୁଜୁରାତି ତାର ଗୁଣ୍ଡଟା ପଡ଼ିଲା।
ହେଇଗଲା ନା ହେଲାନି?
ତାର ଭଲ ସ୍ମେଲ୍ ପାଇଁ ତା ଭିତରେ ପଡ଼ିଲା ଘିଅ।
ଘିଅ ପଡ଼ିଲା। ଏତେ ଘିଅ ପକଉନି ରେ, ସେ ଆମ ଡେଞ୍ଜର।
ବଢ଼ିଆ ଘିଅ।
ବାସ୍ନା କରିବ କି?
ମିକ୍ସ କରିକି କାଜୁ, କିସମିସ୍, ବାଦାମ ସବୁ ପଡ଼ିଗଲା। ବାଦାମ ଗୁଡ଼ା ସବୁ ଦେଖାଯାଉଛି କେମିତି କହନି, ଡାଳିମ୍ବ ଭଳିଆ। ଖିଚୁଡ଼ି କେମିତି ଝୁରା ହେଇଛି ଦେଖିଦେବେ। ମିକ୍ସ କରାହେଉଛି।
ନାଇଁ, ଘିଅଟା।
କି ସ୍ମେଲ୍ ବି! ଖିଚୁଡ଼ି ପୁରା ରେଡ଼ି। ଚାଲନ୍ତୁ ଏବେ ଯିବା ଠାକୁରଙ୍କ ପାଖକୁ।
ତାର ନେଇ ହବ ଆଉ ଆମ ବୋଉ ଦେଇଦେବି।
ଆଉ ଜାଗା କୋଉଟା ଧରିବ, କୋଉଟା?
ଇଆଡ଼େ ଉପରେ ମାଡ଼ିକି ରଖିଦେବି, ମୁଁ ଆଉ ନା ସେଟା ଦେ।
ନେଇପାଇନେ। ହଁ, ନେଇଯିବ, ମତେ ନେଇଯିବ, ଆରାମସେ ନେଇଯିବ। ଆମେ ଖାଇଲୁଣି ନା?
କିଛି ସରିଗଲାଣି ଖାଇବା, ଦେବା ନେବା ସରିଲା କତିରୁ ତ ଆମେ ବି ଖାଇସାରିଲୁଣି। ତ ଟାଇମ୍ ଆସିକି ହେଲାଣି ଏବେ ପାଖାପାଖି 11ଟା ପରେ ହେଇଗଲାଣି ବୋଧେ। ତ ଏବେ ଭାବୁଛୁ ତାସ ଖେଳିବୁ, ତାସ ଖେଳି ସାରିଲା ପରେ ଶୋଇବୁ। ତ ଆଜି ଏଇଠି ହିଁ ଶୋଇବାଟା ହେବ। ତ ଏଇଠି ସାଉଣ୍ଡ ଅଛି, ଯେହେତୁ ସାଉଣ୍ଡ ଅଛି ତ ଠାକୁର ବି ଅଛନ୍ତି, ତ ଆଜି ରାତିରେ ଏଇଠି ଶୋଇବୁ। ତ ଦେଖିବା କେତେ ବଜେ ଯାଏଁ ତାସ ଖେଳୁଛନ୍ତି ପିଲାମାନେ। ତାପରେ ବ୍ଲଗ୍ ଏଡ଼ିଟ୍ କରିବି। ବ୍ଲଗ୍ ଏଡ଼ିଟ୍ କରିସାରିଲା ପରେ ଶୋଇବାର ଅଛି। ତ ଦେଖାଉ ଚାଲନ୍ତୁ କ'ଣ ହେଉଛି ଆଜି କ'ଣ ନାହିଁ। ପିଲାମାନେ ପୁରା ତାସ ଖେଳିବା ପାଇଁ ରେଡ଼ି। ତ ଏବେ ଆମେ କ'ଣ ଖେଳିବୁ ଭାବୁଛୁ? ହଁ, ପାଞ୍ଚ ଖେଳିବା ଆଉ ନା ଆମେ ମାଇନସ୍ ପ୍ଲସ୍ ଖେଳିବା। ଫାଇନାଲି ଆମର ଏବେ ତାସ ଖେଳ ସରିଗଲା। ତ ଆମେ ଏବେ ଜଣେ ପଳେଇଲା ଘରକୁ, ଇଏ ଦୁଇ ଜଣ ଶୋଇଛନ୍ତି। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ।
ଆପଣମାନେ ଯେତେ ବି ମାତ୍ରାରେ ମୋତେ ସପୋର୍ଟ କରିବେ ନା, ତ ମୋତେ ମୋଟିଭେସନ୍ ମିଳିବ ଆହୁରି ଭିଡ଼ିଓ କରିବା ପାଇଁ। ତ ଆଜି ପାଇଁ ରହୁଛି, ଏଇ ଭିଡ଼ିଓ ଏଇଠି ରଖୁଛି। ହଁ, ଗୁଡ଼୍ ନାଇଟ୍।